ଚଳିତ ବର୍ଷ ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା କୋରେଇ ପ୍ରସିଦ୍ଧ ବା କୋରେଇର ଗଣପର୍ବ କରଦା ହରିହାଟ ମେଳା। ଏଇ ହରିହାଟ ମେଳାରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ସେ ଉପଭୋଗ କରୁଛନ୍ତି ଏଇ ମେଳାକୁ। ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ମୋନାଲିସା ସାହୁ।
ମାସ୍କଟା ଖୋଲିଦେବେ।
ମୋ ନାଁ ମୋନାଲିସା ସାହୁ। ଏଇଟା ଆମର ହରି ହାଟ ମେଳା କେତେ ଦିନ ହେଲା ହେଇନଥିଲା, କୋଭିଡ଼ ପାଇଁ ବନ୍ଦ ଥିଲା। ବନ୍ଦ ଥିବାରୁ ଏବେ ହେଉଛି ଚାଲିଛି। ସବୁବେଳେ ସନ୍ଧ୍ୟାବେଳେ ଆମେ ଆସୁ, ସନ୍ଧ୍ୟାବେଳେ ଆସି ବୁଲି ଚାଲିକି ସମସ୍ତେ ଯାଉ। ଏ ମେଳା ହେଉଛି ଗୋଟେ ବଡ଼ ମେଳା, ବହୁତ ବଡ଼ ମେଳାଟେ। କେହି ଏଠି ହେଉଛି ସବୁ ଆସୁଥିଲେ, ଆସିକି ବୁଲି ବୁଲିକି ଯାଆନ୍ତି। ବୁଲି ବାଲି ସବୁ ହେଉଛି ଭଲରେ ଭଲରେ ଏଠି ବୁଲି ବୁଲାକି ଯାଆନ୍ତି। ମହୋତ୍ସବ ବି କେତେ ଦିନ ହେଲା ହେଇଛି। ମହୋତ୍ସବ ହେଇକି ଏଠି ସବୁ ବୁଲିକି ଖୁସିରେ ଆନନ୍ଦରେ ସବୁ ଯାଆନ୍ତି।
2 ବର୍ଷ ହେଲାଣି କୋଭିଡ କଟକଣା ଭିତରେ ସମସ୍ତ ମେଳା ମହୋତ୍ସବ ବନ୍ଦ ଥିଲା। ଯେହେତୁ 2 ବର୍ଷ କୋଭିଡ କଟକଣା ଉଠି ଯାଇଛି, ପୁଣି ଥରେ ପୂର୍ବ ଭଳି ମେଳା ମହୋତ୍ସବ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ଭଲରେ ତ ଚାଲିଛି, ଭଲରେ ଚାଲିଛି। ସବୁ ବି ମଜାରେ ବୁଲିକି ଖୁସିରେ ଯାଉଛନ୍ତି।
ଆପଣ ଭଗବାନଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ ତେଣୁ ଏଭଳି ମହାମାରୀ ଆଉ ନ
ଏଇ ସବୁ ମେଳା ହେଉଛି ସବୁ ବର୍ଷ ଏମିତି ହେଇକି ଚାଲୁ। କୋଭିଡ଼ ବନ୍ଦ ଥିଲା, ଏବେ ହେଉଛି ସବୁବେଳେ ଭଲରେ ଚାଲୁ।
ଆପଣ ଦେଖୁଥିଲେ, ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ କରଦା ହରିହାଟ ମହୋତ୍ସବ ବିଷୟରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଏକ ବ୍ୟବସାୟୀ, ଯିଏକି ବହୁତ ଦୂରରୁ ଆସି ବ୍ୟବସାୟୀ ପନ୍ଥା ଆପଣେଇଛନ୍ତି ବା ବେପାର କରିବା ଆଶାରେ ଆସିଥିଲେ କରଦା ହରି ହାଟ ମହୋତ୍ସବ। ତାଙ୍କୁ ପଚାରି ବୁଝିବା ବେପାରର କ'ଣ ଅଛି ପରିସ୍ଥିତି। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପରମ ପୃଷ୍ଟି।
କେଉଁଠୁ ଆସିଥିଲେ?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ।
କ'ଣ କହିବେ, 2 ବର୍ଷ କୋଭିଡ କଟକଣା ମଧ୍ୟରେ ବନ୍ଦ ହେଲା ସମସ୍ତ ପୂଜା ମହୋତ୍ସବ, ଏଥର ବେପାର ଉପରେ ଆପଣ କ'ଣ କହିବେ?
ଆଗରୁ ବେପାର ତ ଲୋକ କିଛି ନାହିଁ, ଲୋକ ପ୍ରବଳ ଜାମ୍ ହେଉଛନ୍ତି, କିନ୍ତୁ ସେଲିଂ ନାହିଁ।
ସେଲିଂ ନାହିଁ, ଲୋକ ଜାମ୍ ହେଉଛନ୍ତି, ସେଲିଂ ନାହିଁ, ଆର ଅର୍ଥ କ'ଣ ବୁଝେଇବେ?
ମାନେ ଲୋକ ଆସୁଛନ୍ତି ବୁଲିବା ଲାଗି, କାରବାର ନାହିଁ, କିଛି ନାହିଁ।
ଏ ଯେଉଁ ମହାମାରୀ ଉପରେ ଆପଣ କ'ଣ କହିବେ?
ମହାମାରୀ ଉପରେ କ'ଣ? ମହାମାରୀ ତ ଲକଡାଉନ୍ ସେ ଆଗରୁ ଥିଲା, ଲକଡାଉନ୍ ବନ୍ଦ ଥିଲା। ଲକଡାଉନ୍ ପରେ ଯେତିକି ଆସୁଛନ୍ତି ମେଳା ଏତେ ଖାସ୍ ନାହିଁ।
ଧନ୍ୟବାଦ।
ମୁଁ ସଚ୍ଚିଦାନନ୍ଦ ସାହୁ, ଏହି କରଦା ମହୋତ୍ସବ କମିଟିର ଜଣେ ସଦସ୍ୟ। ଏହି କରଦା ହରି ହାଟ ମେଳା ଦୀର୍ଘ 200 ବର୍ଷ ବ୍ୟାପୀ ଅନୁଷ୍ଠିତ ହେଉଛି। ଆମେ 2013 ମସିହାରେ ପରିକଳ୍ପନା କଲୁ ଏକ ମହୋତ୍ସବ କରିବା ପାଇଁ। ଯାହା ହେଉ, ଆମର କର୍ମକର୍ତ୍ତାମାନଙ୍କର ସହଯୋଗରେ ଆମେ ଏକ ମହୋତ୍ସବ ଏଠି କରିପାରୁଛୁ ଏବଂ ଅନେକ ଲୋକ ସମାଗମ ହେଉଛନ୍ତି। ଏ ବର୍ଷ 30 ତାରିଖ ଦିନଠାରୁ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି ତା'ର ଉଦଯାପନୀ ଉତ୍ସବ ପାଳନ କରାହେଉଛି। ଏହି ଉତ୍ସବରେ ଅନେକ ଲୋକ ସମାଗମ ହୋଇଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ ମଞ୍ଚରେ ଆଜି ବିଶିଷ୍ଟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ମଞ୍ଚରେ ଉପସ୍ଥିତ ରହି ସଭାଟିକୁ ଆହୁରି ସାଫଲ୍ୟମଣ୍ଡିତ କରିଥିଲେ ଏବଂ ସେ ଆମକୁ ବହୁତ ସହଯୋଗର ହାତ ବଢ଼େଇବେ ବୋଲି ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି। ଏବଂ ଆମେ ବି ଚାହୁଁଛୁ ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମକୁ ସହଯୋଗ କରନ୍ତୁ। ଏ ମହୋତ୍ସବକୁ ଆହୁରି କେମିତି ଆଗକୁ ନେଇହେବ, ଆମେ ଆପଣଙ୍କ ପାଖରେ ସବୁବେଳେ ପ୍ରଦର୍ଶନ କରିବୁ।
କୋରେଇରୁ।